ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର,
ଜ୍ଞାନ ବିଜ୍ଞାନ
ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କି, ମଧୁ ବାରିଷ୍ଟର କି, ମଧୁ ବାରିଷ୍ଟର କି, ମଧୁ ବାରିଷ୍ଟର କି, କୋଭିଡ ଯୋଦ୍ଧା କି, କୋଭିଡ ଯୋଦ୍ଧା କି, କୋଭିଡ ଯୋଦ୍ଧା କି। ବନ୍ଦେ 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 ଆଜି ମଇ ମାସ 30 ତାରିଖ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶରେ କୋଭିଡ ଯୋଦ୍ଧାମାନଙ୍କ ପାଇଁ ତାଙ୍କୁ ପ୍ରେରଣା ଉତ୍ସାହ ଯୋଗାଇବା ପାଇଁ ଆଜି ଯେଉଁ ସଙ୍ଗୀତ ଆମର ଉତ୍କଳ ସମ୍ମିଳନୀରେ ପ୍ରଥମେ ବୋଲା ଯାଇଥିଲା, ସେଇ ସଙ୍ଗୀତକୁ ଆଜି ଆମେ ଏହି ସାରକୋଣା ନୋଡାଲ ଉପ୍ରା ବିଦ୍ୟାଳୟର ସଙ୍ଗରୋଧ କେନ୍ଦ୍ରରେ ତା ସହିତ ସମବେତ ହେଇଛନ୍ତି ଆଶା, ଅଙ୍ଗନବାଡ଼ି, ଶିକ୍ଷକ, ଶିକ୍ଷୟିତ୍ରୀ, ସରପଞ୍ଚ, ୱାର୍ଡ ମେମ୍ବର ଏବଂ ସମସ୍ତ ପଞ୍ଚାୟତ ରାଜ ସଭ୍ୟ ସଭ୍ୟା ଏବଂ ଗ୍ରାମବାସୀଙ୍କୁ ନେଇ ଆଜି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି।
ମାତରମ୍, ମାତରମ୍, ମାତରମ୍।
ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସରପଞ୍ଚ ମହୋଦୟା। ତାଙ୍କୁ ମୁଁ ଅନୁରୋଧ କରିବି କରୋନା ଯୋଦ୍ଧାମାନଙ୍କୁ ଉତ୍ସାହ ପ୍ରେରଣା ଯୋଗାଇବା ପାଇଁ ସଂକ୍ଷେପରେ କିଛି ପ୍ରେରଣା ବାର୍ତ୍ତା ଦିଅନ୍ତୁ।
ଯୋଦ୍ଧାମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଏଇ ସଙ୍ଗୀତଟି ବୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଏଇ ସଙ୍ଗୀତଟିକୁ ବୋଲିଲେ। କରୋନା ଯୋଦ୍ଧାମାନଙ୍କୁ ଉତ୍ସାହ ପାଇଁ ଆମେ ଆଶା, ଅଙ୍ଗନବାଡ଼ି ଦିଦି, ସ୍କୁଲର ଯେ ସମସ୍ତ ଷ୍ଟାଫ୍, କରୋନା ଯୋଦ୍ଧାମାନେ ଆଉ ଯେତିକି ଗ୍ରାମବାସୀ ରହିଲେ, ଆମେ ସମସ୍ତେ ମିଶି ଏଇ ସଙ୍ଗୀତଟିକୁ ଆଜି ବୋଲିଲେ। ମୁଁ ଏତିକି କହି
ମୁଁ ଅନୁରୋଧ କରିବି, ଆମର ଆଶା ଦିଦିମାନେ ଆସିଛନ୍ତି, ସେମାନଙ୍କ ମଧ୍ୟରୁ ଯିଏ ହେଲେ ଜଣେ କରୋନା ଯୋଦ୍ଧା ବା କୋଭିଡ ଯୋଦ୍ଧାମାନଙ୍କୁ କିଛି ପ୍ରେରଣା ବାର୍ତ୍ତା ଦିଅନ୍ତୁ ସଂକ୍ଷେପରେ।
ଧନ୍ୟବାଦ ସାରକୋଣା ଜିପି ଏବଂ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଶା ଭଉଣୀ, ଅଙ୍ଗନବାଡ଼ି ଦିଦି ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ। ଆଜି ଗୋଟେ କରୋନା ଯୋଦ୍ଧାମାନେ ଯେଉଁଭଳି ଦିନରାତି ପରିଶ୍ରମ କରୁଛନ୍ତି ଏବଂ ତାଙ୍କ ଜୀବନକୁ ସେ ଜଳାଞ୍ଜଳି ଦେଇ ଆଜି ଜୀବନ ବି ଦେଇ ଦେଉଛନ୍ତି, ସେମାନଙ୍କୁ ଆମର ଏତିକି ଏଇ ଉତ୍କଳ ଜନନୀ ଗୀତ ମାଧ୍ୟମରେ ଆମେ ତାଙ୍କୁ ଖୁସି କରାଇବା ଏବଂ ତାଙ୍କୁ ସାନ୍ତ୍ୱନା ଧୈର୍ଯ୍ୟ ଦେବା ଏବଂ ଆମେ ସାନ୍ତ୍ୱନା ଧୈର୍ଯ୍ୟ ସହକାରେ ଆମେ ଆଗେଇ ଚାଲିବା। ଏ କରୋନାକୁ କରୋନା ଠିକ୍ କହିବା।
ଅବସରରେ ଆମ ଗହଣରେ ଉପସ୍ଥିତ ଏହି ସ୍ଥାନୀୟ ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ଗଙ୍ଗାଧର ସାହୁକୁ ଅନୁରୋଧ କରୁଛି, ସେ କରୋନା ଯୋଦ୍ଧା ବା କୋଭିଡ ଯୋଦ୍ଧାମାନଙ୍କୁ କିଛି ପ୍ରେରଣା ବାର୍ତ୍ତା ଦିଅନ୍ତୁ ସଂକ୍ଷେପରେ।
ଓଡ଼ିଶାର ସମସ୍ତ ଅନ୍ତବାସୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସ୍କୁଲରେ ଯେଉଁ ସଙ୍ଗରୋଧ ଘରେ ରହିଛନ୍ତି ସେମାନଙ୍କର ତିନୋଟି କଥାକୁ ମନେ ରଖିବେ। ସଦାବେଳେ ମାସ୍କ ବ୍ୟବହାର କରନ୍ତୁ। ରୁମ୍ର ବାହାରକୁ ଯେତେବେଳେ ଆସୁଛନ୍ତି ସେମାନେ ଚପଲ ୟୁଜ୍ କରନ୍ତୁ, ବା ସ୍କୁଲରେ 7 ଦିନ ରହିଥିବା ପରେ ଯେଉଁମାନେ ଘରକୁ ଯାଉଛନ୍ତି ସେମାନେ 7 ଦିନ ପର୍ଯ୍ୟନ୍ତ ପୁରା ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଆଉ ସମସ୍ତଙ୍କୁ ବାର୍ତ୍ତା ଦିଅନ୍ତୁ ଯେମିତି କରୋନା ହାରିବ, ଆମ ଓଡ଼ିଶା ଜିତିବ।
ଜୟ ଜଗନ୍ନାଥ।
ଆଜି ଏହି ଶୁଭ ଅବସରରେ ଉପସ୍ଥିତ ସରପଞ୍ଚ ମହୋଦୟ ଏବଂ ୱାର୍ଡ ସଭ୍ୟ ଏବଂ ମୋର ଅତି ପ୍ରିୟ ଆପଣାର ମୋର ସହକର୍ମୀ ଭାଇ ଭଉଣୀ ଏବଂ ଆଶାକର୍ମୀ ଭଉଣୀ, ଅଙ୍ଗନବାଡ଼ି ଭଉଣୀ ଏବଂ ଉପସ୍ଥିତ ଏ ସାରକଣା ଗ୍ରାମର ଗ୍ରାମବାସୀ, ତତ୍ ସହିତ ଆମ ସହିତ ସହଯୋଗ କରୁଛନ୍ତି ସଙ୍ଗରୋଧ କେନ୍ଦ୍ରରେ ଥିବା ଭାଇ ଭଉଣୀ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସହଯୋଗ କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀ ଆଜି କରୋନା ଯୋଦ୍ଧାମାନଙ୍କୁ ପ୍ରେରଣା ଉତ୍ସାହ ଦେବା ପାଇଁ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କୁ ଆଜି ବାର୍ତ୍ତା ଦେଇଛନ୍ତି, ସମସ୍ତେ ଏକତ୍ରିତ ହୁଅ, ଏକାଠି ହୁଅ। ଯେମିତି ମଧୁବାବୁ କହିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ମନେ। ଯୋଉ ଓଡ଼ିଆ ଭାଷାକୁ ଓଡ଼ିଆ ଏକ ଭାଷା ନୁହେଁ ବୋଲି କହିଥିଲେ, ଆମ ଓଡ଼ିଆ ଭାଷା ଓଡ଼ିଶା ପ୍ରଦେଶ ବୋଧହୁଏ ତାର ଅସ୍ତିତ୍ୱ ଏବେ ନଥାନ୍ତା। କିନ୍ତୁ ମଧୁବାବୁ, ଗୋପବନ୍ଧୁ ଦାସ, ପାରଳା ମହାରାଜା ଏମିତି ଓଡ଼ିଶାର ବରପୁତ୍ରମାନେ ସଂଗ୍ରାମ କରି ଆମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କରିଛନ୍ତି ଏବଂ ସେଇ ଉତ୍କଳ ସମ୍ମିଳନୀରେ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲେଖା, ଯେଉଁ ଲେଖା ଆଜି ଆମେ ବନ୍ଦେ ଉତ୍କଳ ଜନନୀ ଗାନ କଲେ, ସେ ପ୍ରେରଣା ଯୋଗାଇଥିଲା ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ। ସବୁ ଓଡ଼ିଶାବାସୀଙ୍କୁ ସେତେବେଳେ ସେ ଉତ୍ସାହିତ କରିଥିଲା। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ 4.5 କୋଟି ଓଡ଼ିଶାବାସୀ ଆମେ ଆଜି ସମସ୍ତଙ୍କ ହାତ ମୁଠାକୁ ଟାଣ କରିବା, ଆମେ ସମସ୍ତେ ଏକାଠି ହେବା। ଏ ମହାମାରୀ କରୋନାକୁ ଆମେ ଓଡ଼ିଶା ମାଟିରୁ ହଟେଇ ଦେବା। କାହିଁକି ଆମ ଓଡ଼ିଶା ଆଜି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି। କାହିଁକି ନା ଓଡ଼ିଶାର ଯେଉଁ କରୋନା ଯୋଦ୍ଧା ଭାଇ ଭଉଣୀ, ଅଙ୍ଗନବାଡ଼ି, ଆଶାକର୍ମୀ, ଡାକ୍ତର, ପୋଲିସ ଏବଂ ସଫେଇ କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତା ସହିତ ସାମିଲ, ସମସ୍ତେ ଯେତେବେଳେ ଏକ ସଙ୍ଗରେ ଲାଗିଛନ୍ତି ଯେ ଆମେ ଯେଉଁ ହାତକୁ ସାନିଟାଇଜ କରିବା, ହାତ ଧୋଇବା, ମୁହଁରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏହି ନୀତି ନିୟମରେ ସାରା ଓଡ଼ିଶାବାସୀ ରହିଥିବାରୁ ଆଜି ଆମ ଓଡ଼ିଶାରେ ଯେତେ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ସବୁଠାରୁ ଆମ ଓଡ଼ିଶାରେ ବେଶୀ ସୁସ୍ଥ ହେଇ ନିଜ ଘରକୁ ଫେରିଛନ୍ତି। ଏବଂ ବର୍ତ୍ତମାନ ଆମ ଓଡ଼ିଶାରେ ପରିସଂଖ୍ୟାନ କଲେ ଦେଖିବାକୁ ମିଳିବ ଅସୁସ୍ଥ ସଂଖ୍ୟା କମ୍ ଅଛନ୍ତି। ତେଣୁ ଏଇଟା ଆମ ଓଡ଼ିଶାର ଏକ କୃତିତ୍ୱ ଆମ ମୁଖ୍ୟମନ୍ତ୍ରୀଙ୍କର। ଆଜ୍ଞା ହଁ, ମୃତ ସଂଖ୍ୟା ଅତି ନ୍ୟୁନ, ବୋଧହୁଏ ମୃତ ସଂଖ୍ୟା ମାତ୍ର ଏକ ଅଙ୍କରେ ବିଶିଷ୍ଟ ଅଛି, ଏକ ଅଙ୍କରେ ମୃତ୍ୟୁ ସଂଖ୍ୟା ରହିଛି, ଯୋଉଟାକି ଇଏ ବିଶ୍ୱର ଏକ ବିରଳ। ତେଣୁ ଇଏ ଓଡ଼ିଶାର ସଫଳତା, ଓଡ଼ିଶାର କୃତିତ୍ୱ ଆମ ମୁଖ୍ୟମନ୍ତ୍ରୀ ଆଜି ସେ ଶ୍ରେୟ ନେଉଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ସେଦିନ ସେଇ ଉତ୍କଳ ପ୍ରଦେଶ ଗଠନ କଲାବେଳେ ଯେମିତି ସମସ୍ତେ ଏକାଠି ହେଇଥିଲେ, ଆଜି ସମସ୍ତେ 4.5 କୋଟି ଓଡ଼ିଶାବାସୀ ଆମେ ଏକାଠି ହେବା। ଏ କରୋନାକୁ ବା ଏ କୋଭିଡକୁ ଆମେ ଓଡ଼ିଶାରୁ ହଟେଇ ଦେବା। ଓଡ଼ିଶା ଜିତିବ, ଓଡ଼ିଶା ଜିତିବ, ଓଡ଼ିଶା ଜିତିବ।
କରୋନା ହାରିବ, କରୋନା ହାରିବ।
ବନ୍ଦେ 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 ଆଜି ସମସ୍ତେ ସହଯୋଗ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ମାତରମ୍, ମାତରମ୍, ମାତରମ୍।
ସଭା ଭଙ୍ଗ ହେଲା।